ମୀନକେତନ ମେମୋରିଆଲ ସଂସ୍କୃତ ମହାବିଦ୍ୟାଳୟ ମଧ୍ୟରେ ସଂସ୍କୃତ ଶିବିର ଉଦଯାପିତ ହୋଇଯାଇଛି। ନୂଆଗାଁ ବ୍ଲକ ସୋରଡ଼ା ପଞ୍ଚାୟତ ମଧ୍ୟରେ ଥିବା ମୀନକେତନ ମେମୋରିଆଲ ସଂସ୍କୃତ ମହାବିଦ୍ୟାଳୟ ମଧ୍ୟରେ ସଂସ୍କୃତ ଶିବିର ଉଦ୍ଯାପନ ହୋଇଯାଇଛି। ଦୀର୍ଘ 10 ଦିନିଆ ଧରି ଏହି ଶିବିର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଆଜିର ଉଦ୍ଯାପନୀ ଦିବସରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆରମ୍ଭ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପଦ୍ମଚରଣ ସାହୁ, ଓଡ଼ିଆ ଅଧ୍ୟାପକ ଚିନ୍ମୟ କୁମାର ପ୍ରଧାନ, ଇଂରାଜୀ ଅଧ୍ୟାପକ ଦୈତାରୀ ପଣ୍ଡା, ସଂସ୍କୃତ ବ୍ୟାକରଣ ଅଧ୍ୟାପିକା ଅର୍ଚ୍ଚନା ଦାସ, କ୍ଲର୍କ ଦିଲ୍ଲୀପ ପ୍ରଧାନ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ସଂସ୍କୃତ ଭାଷାରେ ପ୍ରବନ୍ଧ, ବକ୍ତୃତା, ଗୀତ, ନୃତ୍ୟ ସହିତ ଏକ ଏକାଙ୍କିକା କରାଯାଇଥିଲା। 10 ଦିନ ଧରି ସମସ୍ତ ଛାତ୍ରଛାତ୍ରୀ ସଂସ୍କୃତ ଭାଷାରେ ଲେଖିବା, କହିବା ସମସ୍ତ ବିଷୟରେ ଶିବିରରେ ପ୍ରଶିକ୍ଷଣ ଦିଆଯାଇଥିଲା। ଉପଶାସ୍ତ୍ରୀ ଓ ଶାସ୍ତ୍ରୀ ବିଦ୍ୟାର୍ଥୀମାନେ ସଂସ୍କୃତ ଭାଷାରେ ଚମତ୍କାର ନାଟକ ପରିବେଷଣ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଅଧ୍ୟକ୍ଷ ସଭିଙ୍କୁ ଧନ୍ୟବାଦ ଦେବା ସହିତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାଷାର ଆବଶ୍ୟକତା ବିଷୟରେ ବିସ୍ତୃତରେ।